14 ବର୍ଷର ନାବାଳକ ଚନ୍ଦନ କୁମାର ବେହେରା, ଯାହାଙ୍କ ଘର ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତର ନୂଆଗାଁ କଦଳୀବାରୀ। ସଂଗଠନ ତରଫରୁ ଆମର ଜଣେ ସଦସ୍ୟ ସାହାଯ୍ୟ କରୁଛନ୍ତି, ତା ସହିତ ଆମ ସଂଗଠନ ବି ସାହାଯ୍ୟ କରୁଛି। ଆଉ ଆମେ ବର୍ତ୍ତମାନ ସମସ୍ତେ ତାଙ୍କ ଘର ଅଭିମୁଖେ ଯାଉଛୁ।
ମମତା ହିଁ ପୂଜା।
ଧନ୍ୟବାଦ ଦେବି ଆମ ସଂଗଠନର ସଦସ୍ୟ ରଞ୍ଜନ କୁମାର ସାହୁ, ଯିଏ ଆମ ଗ୍ରୁପରେ ଭିଡ଼ିଓ ପଡ଼ିଲା ପରେ ଯେଉଁ ଦେଖିଛନ୍ତି, ଦେଖିକିରି ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ପ୍ରତିକୂଳ ପାଗ, ଆଜି ଭଲ ପାଗ ନାହିଁ, ଆଜି ବର୍ଷା ହେବା ସହିତ ଆମେ ଆସିଥିଲୁ ଆଗକୁ ଯିବା ପାଇଁ। ଆଉ ଆମର ସଦସ୍ୟ ବିଶ୍ୱଜିତ ପ୍ରଧାନ, ଯିଏକି ତାଙ୍କ ନିଜ ବୋଲର ତାଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଆମକୁ ନେଇ ସେ ଜାଗାକୁ ପହଞ୍ଚିବା ପାଇଁ ଆସିଛନ୍ତି, ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ।
ମୁଁ ଦୀପ୍ତିମୟ ବିଶ୍ୱାଳ, ଓଡିଶା ଜନ କଲ୍ୟାଣ ସଂଗଠନ ତରଫରୁ ମହିଳା ଶାଖାର ମୁଖ୍ୟ ପରିଚାଳିକା ଅଟେ। ଆମେ ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତ କଦଳୀବାରୀ ଗ୍ରାମକୁ ଆସିଅଛୁ। ଆଉ ଏଠି ଆମେ କିଛି ଦିନ ହେବ ଶୁଣିବାକୁ ପାଇଥିଲୁ ଯେ ଚନ୍ଦନ ବେହେରା ନାମକ ଜଣେ 14 ବର୍ଷୀୟ ପୁଅ, ଯିଏକି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ପରିସ୍ଥିତି ବି ବହୁତ ଖରାପ, ତ ସେଥିପାଇଁ ଆମେ ଖବର ପାଇଥିଲୁ ଆଉ ତାଙ୍କୁ କିଛି ଆମ ସଂଗଠନ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଆସିଛୁ। କିଛି ଦିନ ପୂର୍ବରୁ ଆମ ସଦସ୍ୟମାନେ ଆସି ଏଠି ତଥ୍ୟ ସନ୍ଧାନ କରିକି ଯାଇଥିଲେ, ତ ଆମେ ଦ୍ୱିତୀୟ ଥର ଆସିଛୁ ଆଉ ଏଠି କିଛି ସାହାଯ୍ୟ ରାଶି ପ୍ରଦାନ କରୁଛୁ। ଆଉ ଆଶା କରୁଛି ଆପଣମାନେ ଯଦି କେହି ବି ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆମେ ବ୍ୟାଙ୍କ ଡିଟେଲ୍ସ ଏବଂ ଫୋନ୍ପେ ନମ୍ବର ଆଡ଼୍ କରିଦେବୁ। ଆପଣ ଚାହିଁଲେ ଏ ନମ୍ବରରେ ଆପଣ କିଛି ସାହାଯ୍ୟ କରିପାରିବେ। ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା କ'ଣ ହେଉଛି, ସେଟା ଆପଣ କହିପାରିବେ।
ପୁଅର ବାନ୍ତି ହେଉଛି। ଗୋଟେ ଥର ଅପରେସନ୍ ହେଇଥିଲା, ପୁଣି ବାନ୍ତି ହେଉଛି। ମେଡ଼ିକାଲ ଯାଇଥିଲୁ, ଡାକ୍ତର କହିଲେ ଆଉ ଥରେ ଅପରେସନ୍ ହେବ। ଗୋଟେ ଥର ହେଇଥିଲା, ଆଉ ଥରେ ଅପରେସନ୍ ହେବ। ଆମେ ସବୁ ମାସରେ ଯାଉଛୁ, ଡାକ୍ତର ଫେରଉଛନ୍ତି, ଏ ମାସରେ ଆସିବ, ସେ ମାସରେ ଆସିବ। ଆମେ ସବୁ ମାସରେ ଯାଉଛୁ, ଫେରିକି ଆସୁଛୁ। ଏବେ ବି 17 ତାରିଖରେ ଯାଇଥିଲୁ, ପୁଣି 1 ତାରିଖରେ ଯାଇଥିଲୁ। ଆମକୁ ସବୁ ଟେଷ୍ଟ କରିବାକୁ କହିଲେ, ଆମେ ବ୍ଲଡ଼ ଖାଲି ଟେଷ୍ଟ କରୁଛୁ, ଆଉ କିଛି ଟେଷ୍ଟ କରିପାରୁନୁ। ଆସିଲୁ, ଅଭାବରୁ ଆମେ କିଛି କରିପାରୁନୁ। ମେଡ଼ିକାଲ ଯାଇଥିଲୁ, ଡାକ୍ତର ଅପରେସନ୍ ଗୋଟେ ଥର ହେଇଥିଲା, ଆଉ ଗୋଟେ ଥର ପାଇଁକା ଅପରେସନ୍ ପାଇଁ ପଇସା ଆମେ ଯାଇପାରୁନୁ। ପଇସା ତ ନାହିଁ, ଗାଡ଼ି ଭଡ଼ା ପାଇଁକା ଆମେ ଯାଇପାରୁନୁ। 17 ତାରିଖରେ ଯାଇଥିଲୁ, ପୁଣି 1 ତାରିଖରେ ଯାଇଥିଲୁ। ଡାକ୍ତର କହୁଛି ଏ ମାସରେ ଆସ, ସେ ମାସରେ ଆସ। ଆମେ ଯାଇଥିଲୁ, ଅର୍ଥ ଅଭାବରୁ କିଛି କରିପାରୁନୁ। ଆପଣମାନେ କିଛି ସହାୟତା ଦେଲେ ପିଲା ଆଉ ଥରେ ଅପରେସନ୍।
ନାଁ ମନ୍ଦାକିନୀ ବେହେରା, ଶିମିଳି ପଞ୍ଚାୟତ, ଗୋପ ବ୍ଲକ। ମୁଁ ଏଠିକାର ଅଙ୍ଗନବାଡ଼ି ୱାର୍କର ଅଛି। ଓଡିଶା ଜନ କଲ୍ୟାଣ ସଂଗଠନ ତରଫରୁ ଆମର ଏ ବାବୁମାନେ ସବୁ ଆସିଥିଲେ। ବର୍ତ୍ତମାନକୁ ଚନ୍ଦନ ବେହେରାକୁ ଅର୍ଥ ଅନ୍ୟାନ୍ୟ ଜିନିଷ ଉପରେ କିଛି ସାହାଯ୍ୟ କଲେ। ତାପରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି ବା ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚନ୍ଦନ ବେହେରାକୁ କିଛି ଅର୍ଥ ଆକାରରେ ସାହାଯ୍ୟ କଲେ ସେହି ପିଲା ବର୍ତ୍ତମାନକୁ ମେଡ଼ିକାଲ ଯିବ। ତା'ର ଯେଉଁ ବ୍ରେନ୍ ଟ୍ୟୁମରରେ 3 ବର୍ଷ ହେଲାଣି ପୀଡ଼ିତ ଅଛି, ସେ ରୋଗମୁକ୍ତ ହେବ, ପାଠ ପଢ଼ିବ, ବର୍ତ୍ତମାନକୁ ସେ ପିଲା ବଞ୍ଚିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ସଂଗଠନକୁ ମୁଁ ଅନୁରୋଧ କରୁଛି, ଏ ପିଲାଙ୍କୁ ବଞ୍ଚିବା ପାଇଁ ଟିକେ ରାହା ଦିଅନ୍ତୁ।
ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଦିଦିଙ୍କ ପ୍ରଚେଷ୍ଟା ବଳରେ ଆଜି ଅନେକ ସଂଗଠନ ଏବଂ ପ୍ରତ୍ୟେକ ବ୍ୟକ୍ତି ଆଜି ସାହାଯ୍ୟର ହାତ ବଢ଼ାଉଛନ୍ତି।
ଦିଦିଙ୍କ ଯୋଗୁଁ ଆଜି ଆମେମାନେ ଆସିକି ବି ମଧ୍ୟ ଏଇଠି ପହଞ୍ଚିଛେ। ସେଥିପାଇଁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ।